ଶାନ୍ତି। ଆଜି 30/7/2020ର ପ୍ରାତଃ ମୁରଲୀ। ଆଜିର ମୁରଲୀର ସାରରେ ଅଛି, ମିଠେ ବଚ୍ଚେ, ତୁମମାନଙ୍କୁ ଆତ୍ମିକ ପଣ୍ଡା ହୋଇ ସମସ୍ତ ଧର୍ମାବଲମ୍ବୀମାନଙ୍କୁ ଶାନ୍ତିଧାମ ଏବଂ ସୁଖଧାମର ରାସ୍ତା ବତାଇବାକୁ ହେବ। କାରଣ ତୁମେମାନେ ହିଁ ହେଉଛ ସଚ୍ଚା ସଚ୍ଚା ପଣ୍ଡା, ଅର୍ଥାତ୍ ପଥଦର୍ଶକ। ପ୍ରଶ୍ନ: ବାବାଙ୍କର ସ୍ମୃତି ଦ୍ୱାରା କେଉଁ ସନ୍ତାନମାନଙ୍କୁ ସମ୍ପୂର୍ଣ୍ଣ ଶକ୍ତି ପ୍ରାପ୍ତ ହେଉଛି? ଉତ୍ତର: ଯେଉଁମାନେ ଯୋଗଯୁକ୍ତ ରହିବା ସହିତ ବାବାଙ୍କ ସହିତ ସମ୍ପୂର୍ଣ୍ଣ ସଚୋଟ ରହୁଛନ୍ତି, କିଛି ବି ଲୁଚାଉନାହାନ୍ତି, ସତ୍ୟ ପିତାଙ୍କ ସହିତ ସତ୍ୟ ସ୍ୱରୂପରେ ରହୁଛନ୍ତି, କୌଣସି ପାପ କର୍ମ କରୁନାହାନ୍ତି, ସେହିମାନଙ୍କୁ ହିଁ ଯୋଗ ଦ୍ୱାରା ବଳ ପ୍ରାପ୍ତ ହେଉଛି। କିନ୍ତୁ କେତେକ ସନ୍ତାନ ଭୁଲ କରି ଚାଲିଛନ୍ତି, ପୁଣି କହୁଛନ୍ତି କ୍ଷମା କର। ବାବା କହୁଛନ୍ତି କ୍ଷମା ହୋଇପାରିବ ନାହିଁ, କାରଣ ପ୍ରତ୍ୟେକ କର୍ମର ହିସାବ କିତାବ ରହିଛି। ଗୀତ ହମାରେ ତୀର୍ଥ ନ୍ୟାରେ ହେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ଦୃଷ୍ଟି ଦ୍ୱାରା କୌଣସି ଖରାପ କାମ କରିବାର ନାହିଁ। ନିଜର ଦୃଷ୍ଟିକୁ ହିଁ ପ୍ରଥମେ ବଦଳାଇବାକୁ ହେବ। ପ୍ରତି ପଦକ୍ଷେପରେ ସାବଧାନତାର ଅବଲମ୍ବନ କରି ପଦ୍ମର ରୋଜଗାର ଜମା କରିବାକୁ ହେବ। ଦ୍ୱିତୀୟରେ ଅଛି, ଯେତେବେଳେ ବି ଫୁର୍ସତ ମିଳୁଛି ବେହଦର ସଉଦା କରିବାର ଅଛି। ସେବାରେ କେବେ ହେଲେ ନିରାଶ ହେବାର ନାହିଁ। ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେବାର ଅଛି, କିନ୍ତୁ ଥକି ଯିବାର ନାହିଁ। ବରଦାନ: ସ୍ନେହରୂପୀ କୋଳରେ ଆନ୍ତରିକ ଖୁସି ଓ ସର୍ବଶକ୍ତିର ଅନୁଭବ କରୁଥିବା ଯଥାର୍ଥ ପୁରୁଷାର୍ଥୀ ହୁଅ। ଯେଉଁମାନେ ଯଥାର୍ଥ ପୁରୁଷାର୍ଥୀ ଅଟନ୍ତି, ସେମାନେ କେବେ ହେଲେ ମେହନତର ବା କ୍ଳାନ୍ତିର ଅନୁଭବ କରନ୍ତି ନାହିଁ, ବରଂ ସର୍ବଦା ମହବ୍ବତ ଅର୍ଥାତ୍ ପ୍ରଭୁ ପ୍ରେମରେ ମଗ୍ନ ରହିଥାନ୍ତି। ସେମାନେ ସଂକଳ୍ପରେ ମଧ୍ୟ ସମର୍ପିତ ହୋଇଥିବା କାରଣରୁ ଅନୁଭବ କରିଥାନ୍ତି, ଯେପରି ମୋତେ ବାପଦାଦା ହିଁ ଚଲାଉଛନ୍ତି। ମେହନତ ରୂପୀ ପାଦରେ ଚାଲୁନାହିଁ, କିନ୍ତୁ ସ୍ନେହରୂପୀ କୋଳରେ ବସିଛି। ତେବେ ସ୍ନେହରୂପୀ କୋଳରେ ସର୍ବପ୍ରାପ୍ତିର ଅନୁଭୂତି ହେଉଥିବା କାରଣରୁ ସେମାନେ ଚାହିଁଥାନ୍ତି, କିନ୍ତୁ ସର୍ବଦା ଖୁସି ମନରେ ଆନ୍ତରିକ ସୁଖରେ ସର୍ବଶକ୍ତିର ଅନୁଭବରେ ଉଡ଼ିବାରେ ଲାଗିଥାନ୍ତି। ସ୍ଲୋଗାନ: ଯଦି ନିଶ୍ଚୟ ରୂପୀ ମୂଳଦୁଆ ମଜବୁତ ଥିବ, ତେବେ ଶ୍ରେଷ୍ଠ ଜୀବନର ଅନୁଭବ ଆପେ ଆପେ ହୋଇଥାଏ। ଓମ୍ ଶାନ୍ତି।